କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଟିଟିଲାଗଡ଼ ଆଦିବାସୀ ସଂଘ କାର୍ଯ୍ୟାଳୟଠାରେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଉ ଏକାଦଶ ପର୍ଯ୍ୟାୟରେ 150 ଜଣଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଉପସ୍ଥିତ ଥିଲେ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଭିଭାବକ ଓ ଛାତ୍ରଛାତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
150ଟା ପିଲାର ଶୁଖିଲା ଖାଦ୍ୟ। ଆଉ ଏ ଖାଦ୍ୟରେ ଅଛି ମାନେ ଚୁଡ଼ା, ଡାଲି, ମଟର ଚଣା, ଚିନି, ବିସ୍କୁଟ, ସାବୁନ ଇତ୍ୟାଦି ଅଛି ସାର୍। ଆଉ ଏଇଟା ହେଉଛି 11 ନମ୍ବର ଫେଜ୍ରଟା। ଅଚ୍ୟୁତ ସାମନ୍ତ ସେ ଜଣେ ଆମର ଲାଗି ଭଗବାନ ଆଜ୍ଞା, ଆଦିବାସୀମାନଙ୍କର ମାନେ ହର୍ତ୍ତା କର୍ତ୍ତା ବିଧାତା।
ବିସ୍କୁଟ, ତା ସହିତ ଡାଲି, ଚିନି ଇତ୍ୟାଦି ଏଗୁଡ଼ା ଆଣିବା ପାଇଁ ଆସିଥିଲୁ ଆମ ବ୍ଲକକୁ। ଯାହା ଆମ ଶିକ୍ଷକ ଶିକ୍ଷୟିତ୍ରୀ ବା କ୍ଲାସ୍ ଟିଚର୍ ଗୁଡ଼ା ଅଛନ୍ତି, ସେମାନେ ଅନଲାଇନ୍ କ୍ଲାସ୍ରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଟାସ୍କ କିମ୍ବା ଏମିତି ଅନଲାଇନ୍ କ୍ଲାସ୍ କଣ୍ଟାକ୍ଟରେ ଅଛନ୍ତି ଆଉ ଦେଉଛନ୍ତି।